ନମସ୍କାର ଦର୍ଶକ ବନ୍ଧୁ, ମାତ୍ର 1500 ଟଙ୍କା ମାସିକ ଜମା କରି ଆପଣ ପାଇପାରିବେ 25 ଲକ୍ଷ ଟଙ୍କାର ସୁରକ୍ଷା। ଏହା କୌଣସି ପ୍ରାଇଭେଟ୍ କମ୍ପାନୀ ନୁହେଁ, ବରଂ ଭାରତ ସରକାରଙ୍କ ଡାକ ଜୀବନ ବୀମା ଯୋଜନା। ତେବେ 2026 ମସିହାରେ ଏହି ଯୋଜନାର ନୂଆ ନିୟମ କ'ଣ, କିଏ ଆବେଦନ କରିପାରିବ ଆଉ କିପରି ଆପଣ 25 ଲକ୍ଷ ଟଙ୍କାର କଭର ପାଇପାରିବେ, ସବୁକିଛି ଆଜିର ଏହି ଭିଡ଼ିଓରେ ରହିଛି। ତେଣୁକରି ଆଜିର ମୋଟାମୋଟି ଭାବେ ଆଜିର ଭିଡ଼ିଓର ଟପିକ୍ ହେଉଛି, ଆପଣମାନେ ଜାଣିଥିବେ LIC, ଯେଉଁ ଲାଇଫ୍ ଇନ୍ସୁରାନ୍ସ କରୁଛନ୍ତି ଆପଣମାନେ, ପୋଷ୍ଟ ଅଫିସରେ ମଧ୍ୟ ସେଇଭଳିଆ ଗୋଟିଏ ସ୍କିମ୍ ଅଛି, ଯାହାକୁ ଆପଣମାନେ ପୋଷ୍ଟ ଅଫିସ୍ ଲାଇଫ୍ ଇନ୍ସୁରାନ୍ସ ବା rural post office life insurance କହୁଛନ୍ତି। ତ ଆଜିର ଭିଡ଼ିଓରେ ଆମେ ସେଇ ଯାହାକୁ ଓଡ଼ିଆରେ କୁହାଯାଏ ଡାକଘର ବୀମା ଯୋଜନା। ତ ଆଜିର ଭିଡ଼ିଓରେ ଆମେ ଡାକଘର ବୀମା କିପରି କାମ କରେ, କିଏ ନେଇପାରିବ, କେତେ ପ୍ରିମିୟମ୍ ଦେବାକୁ ପଡ଼ିବ ଏବଂ ଏଥିରେ କେଉଁମାନେ ଲାଭ ଉଠାଇପାରିବେ, ତା ସହିତ ଆପଣ କେମିତି 1500 ଟଙ୍କା ଜମା କରି କେମିତି 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିପାରିବେ, ତାଠୁ ମଧ୍ୟ ଇନକମ୍ ଅଧିକ କରିପାରିବେ, ଭିଡ଼ିଓର ସବୁ ଡିଟେଲ୍ସ ରହିଛି। କାଲକୁଲେସନ୍ ସହିତ ମୁଁ ଆପଣଙ୍କୁ କେମିତି କ'ଣ କେତେ ପ୍ରିମିୟମ୍ ଦେବା ପାଇଁ ପଡ଼ିବ, କେତେ ବର୍ଷ ପାଇଁ କରିବା ପାଇଁ ପଡ଼ିବ, ଫୁଲ୍ ଡିଟେଲ୍ ଆଲୋଚନା କରିବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ଖାଲି ଆପଣଙ୍କର ଯେଉଁ ଟଙ୍କା ସଞ୍ଚୟ କରିବା ତାହା ନୁହେଁ, ଟଙ୍କା ସଞ୍ଚୟ କରିବା ସହିତ ଆପଣଙ୍କର ଲାଇଫ୍ କଭରେଜ୍ ମଧ୍ୟ କରୁଛି, ଇନ୍ସୁରାନ୍ସ ରହୁଛି। ତେଣୁ ମୋର ବିଶେଷ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏକ ସହଜ ଭାଷାରେ ମୁଁ ବୁଝେଇବି, ଆପଣଙ୍କୁ କୌଣସି ଡିଫିକଲ୍ଟ ଆସିବ ନାହିଁ। ତେଣୁକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ହ୍ୟାଲୋ, ହାଇ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍କୁ। ତ ଦର୍ଶକ ବନ୍ଧୁ, ଫାଷ୍ଟ ଅଫ୍ ଅଲ୍ ଆମେ ଡିସ୍କସନ୍ କରିବା ଡାକ ଜୀବନ ବୀମା କ'ଣ। ଡାକ ଜୀବନ ବୀମା କ'ଣ? ଡାକ ଜୀବନ ବୀମା, ଯାହାକୁ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ କୁହାଯାଏ, ଭାରତୀୟ ଡାକ ବିଭାଗ ଦ୍ୱାରା ପରିଚାଳିତ ଏକ ବୀମା ସେବା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କର ଜୀବନର ଅନିଶ୍ଚିତତାକୁ ଆର୍ଥିକ ସୁରକ୍ଷା ଦେବା। ଯଦି ବୀମାଧାରୀଙ୍କ ସହ କୌଣସି ଅପ୍ରତ୍ୟାଶିତ ଘଟଣା ଘଟେ, ତେବେ ପରିବାରକୁ ଆର୍ଥିକ ସହାୟତା ମିଳିପାରେ। ଧରାଯାଉ ଗୋଟେ ଦୁର୍ଘଟଣା ହେଉଛି, ଆପଣଙ୍କୁ ଇନ୍ସୁରାନ୍ସ କ୍ଲେମ୍ କରିପାରିବେ। ପାର୍ଟ 2 ହେଉଛି ଯୋଜନାର ପ୍ରକାର। ଏଇ ଯେଉଁ ଆପଣଙ୍କର ପୋଷ୍ଟ ଅଫିସ୍ ଯେଉଁ ଇନ୍ସୁରାନ୍ସ ଅଛି, ସେଇଟା ବହୁତ ପ୍ରକାର ଅଛି। ତ ଆସନ୍ତୁ ସେ ବିଷୟରେ ଡିସ୍କସନ୍ କରିବା। ଡାକ ଜୀବନ ବୀମାର ବିଭିନ୍ନ ପ୍ରକାର ପଲିସି ରହିଛି, ଯେମିତି ହୋଲ୍ ଲାଇଫ୍ ଇନ୍ସୁରାନ୍ସ। ଏଥିରେ ଦୀର୍ଘ ସମୟ ପାଇଁ ଜୀବନ ସୁରକ୍ଷା ମିଳେ, ଏଥିରେ ଖାଲି ଜୀବନ ସୁରକ୍ଷା ମିଳେ। ଏଣ୍ଡୋମେଣ୍ଟ ଇନ୍ସୁରାନ୍ସ, ଏଥିରେ ବୀମା ସହିତ ସଞ୍ଚୟ ସୁବିଧା ମଧ୍ୟ ମିଳେ। ଆମେ ଯେଉଁ ଡିସ୍କସନ୍ କରିବା ଏଇ 2 ନମ୍ବରଟା, ଏଣ୍ଡୋମେଣ୍ଟ ଇନ୍ସୁରାନ୍ସ, ଆପଣଙ୍କୁ ସଞ୍ଚୟ ବି ମିଳିବ ଏବଂ ଇନ୍ସୁରାନ୍ସ ବି କ୍ଲେମ୍ କରିପାରିବେ। ମନି ବ୍ୟାକ୍ ପଲିସି, ନିର୍ଦ୍ଦିଷ୍ଟ ସମୟରେ କିଛି ଟଙ୍କା ଫେରସ୍ତ ମିଳିପାରେ। ଏବଂ 4 ନମ୍ବର ହେଉଛି ଜଏଣ୍ଟ ଲାଇଫ୍ ଇନ୍ସୁରାନ୍ସ, ସ୍ୱାମୀ ସ୍ତ୍ରୀ ଦୁହେଁ ମିଶିକି ତାଙ୍କ ଯୋଜନା ଯେଟା କରିବେ, ସେଟା ହେଉଛି ଜଏଣ୍ଟ ଲାଇଫ୍ ଇନ୍ସୁରାନ୍ସ। ଆମେ କିନ୍ତୁ 2 ନମ୍ବର ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ଏବେ ପୋଷ୍ଟ ଅଫିସରେ ହେଉଛି ଏଣ୍ଡୋମେଣ୍ଟ ଇନ୍ସୁରାନ୍ସ, ଯେଉଁଟାକୁ ଆପଣ ପଇସା ମଧ୍ୟ ଆପଣଙ୍କର ସେଥିରେ ସଞ୍ଚୟ କରୁଛନ୍ତି ଏବଂ ଆପଣଙ୍କର ବୀମା ମଧ୍ୟ ମିଳୁଛି, ବୁଝିପାରିଲେ? ସେଇ ବିଷୟରେ ଆମେ ଡିସ୍କସନ୍ କରିବା। କିଏ ନେଇପାରିବେ? ଏବେ ଚାଲନ୍ତୁ, କିଏ ନେଇପାରିବେ? ଏଇ ବୀମା ସମସ୍ତଙ୍କ ପାଇଁ ନିର୍ଦ୍ଦିଷ୍ଟ ନୁହେଁ, ନିର୍ଦ୍ଦିଷ୍ଟ ଯୋଗ୍ୟତା ଥାଏ, ଯେମିତି ସରକାରୀ କର୍ମଚାରୀ, ଡାକ ବିଭାଗ ସହିତ ଜଡ଼ିତ କିଛି ବର୍ଗ ଏବଂ ଅଯୋଗ୍ୟ ବ୍ୟକ୍ତିମାନେ ଏହି ଯୋଜନାରେ ଏବଂ ଯୋଗ୍ୟ ବ୍ୟକ୍ତିମାନେ ଏହି ଯୋଜନା ନେଇପାରନ୍ତି। ଏଇଟା ହେଉଛି post office life insurance, PLI। RPLI କ'ଣ? ଯେଉଁମାନେ ଚାକିରି କରିଛନ୍ତି, ଯେଉଁମାନେ ଡିଗ୍ରୀ ଅଧିକାରୀ, ସେମାନେ ହେଉଛି PLI ନେଇପାରିବେ। RPLI ହେଉଛି ରୁରାଲ୍ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ, ସେଥିରେ ମାନେ ଗ୍ରାମୀଣ ଡାକ ଜୀବନ ବୀମା, ସେଥିରେ ସମସ୍ତେ ନେଇପାରିବେ, ବୁଝିପାରିଲେ? ସେଇ RPLI ବିଷୟରେ ଯେଉଁ କାଲକୁଲେସନଟା ଦେଖିବି ମୁଁ RPLI ବିଷୟରେ, ମାନେ ଯେଉଁଥିରେ ଆପଣମାନେ ସମସ୍ତେ କରିପାରିବେ। ଆବେଦନ ପୂର୍ବରୁ ନିଜର ଯୋଗ୍ୟତା ମଧ୍ୟ ଯାଞ୍ଚ କରନ୍ତୁ। ଯଦି ଆପଣ PLI କରିବା ପାଇଁ ଯୋଗ୍ୟ ନା, ଯଦି ଡିଗ୍ରୀ ଅଛି, ସେଥିରେ ଟିକେ ଅଧିକା ପଇସା ମିଳେ। ଯଦି ତାହେଲେ ଆପଣ RPLI ବଦଳରେ PLI କରିପାରିବେ, କାହିଁକିନା RPLI ସମସ୍ତେ କରିପାରିବେ, PLI କେବଳ ଯୋଗ୍ୟ ଯେଉଁମାନେ ଏଜୁକେଟେଡ଼ ପର୍ସନ୍ କିମ୍ବା ଚାକିରି କରିଛନ୍ତି କିମ୍ବା ଡିଗ୍ରୀ ଅଛି, ସେମାନେ ହେଉଛି କରିପାରିବେ। ମୁଁ ଯେଉଁ କାଲକୁଲେସନ୍ କହିବି RPLI, ମନେ ରଖନ୍ତୁ, ଯେଉଁଟା ସମସ୍ତଙ୍କ ପାଇଁ ନେସେସରି। ପ୍ରିମିୟମ୍ ଏବଂ ଲାଭ କ'ଣ ଅଛି? ପ୍ରିମିୟମ୍ ରାଶି ନିର୍ଭର କରେ ବୟସ, ବୀମା ରାଶି, ପଲିସିର ପ୍ରକାର, ଅବଧି। ବୀମା ରାଶି ପାଇଁ ପ୍ରିମିୟମ୍ ମଧ୍ୟ ଅଧିକ ହୋଇପାରେ। ପ୍ରିମିୟମ୍ ରାଶି କାହା ଉପରେ ଡିପେଣ୍ଡ କରେ? ଆପଣ କେତେ ଏଜ୍ରୁ କରୁଛନ୍ତି। ଯଦି କମ୍ ଏଜ୍ରୁ କରୁଛନ୍ତି, ଆପଣଙ୍କୁ କମ୍ ପ୍ରିମିୟମ୍ ଦେବା ପାଇଁ ପଡ଼ିବ ଏବଂ ଅଧିକ ବୋନସ୍ ମିଳିବ। ସେଇଟା ହେଉଛି ମୁଁ କାଲକୁଲେସନ୍ର ଡିଟେଲ୍ସ ବୁଝେଇଦେବି। ଏବେ ଏହାକୁ ସ୍କିପ୍ କରିପାରିଲେ ଆପଣ ଭଲ। କେତେକ ଯୋଜନାରେ ମଧ୍ୟ ବୋନସ୍ ସୁବିଧା ମଧ୍ୟ ରହିପାରେ। କିପରି ଆବେଦନ କରିବେ? ଆବେଦନ ପାଇଁ ଆପଣଙ୍କ ନିକଟସ୍ଥ ଡାକଘରକୁ ଯିବେ। ସାଧାରଣତଃ ଆବଶ୍ୟକ ପ୍ରମାଣପତ୍ର କ'ଣ ରହିଛି, ଡକୁମେଣ୍ଟ ରହିଛି, ଆପଣଙ୍କର ଆଧାର କାର୍ଡ଼ ନେବେ, ପାନ୍ କାର୍ଡ଼ ନେବେ ଏବଂ ଫଟୋ ନେବେ ଏବଂ ମେଡ଼ିକାଲ ତଥ୍ୟ ଆବଶ୍ୟକ ହେଲେ ଆପଣ ଯଦି ପୃଷ୍ଠ ମେଡ଼ିକାଲ ତଥ୍ୟ ବି ନେଇଯାଏ, ଯଦି ଆବଶ୍ୟକ ପଡ଼ୁଛି ଆପଣଙ୍କୁ, ଯଦି କୌଣସି ସିରିୟସ୍ ଡିଜିଜ୍ ହେଇଛି ସେଇଟା। ଏବେ ଚାଲନ୍ତୁ ଡିସ୍କସନ୍ କରିବା କାଲକୁଲେସନ୍। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଥିରେ ଆପଣ ପୁରା କ୍ଲିଅରଲି ବୁଝିପାରିବେ ତାର କନସେପ୍ଟ କ'ଣ। ତ ଆପଣମାନେ ଜାଣନ୍ତି RPLI ଯେଟା, RPLI ହେଉ କି PLI ହେଉ, ଆପଣ ଯଦି 19 ବର୍ଷରୁ 55 ବର୍ଷ ମଧ୍ୟରେ ହେଇଥିବେ, ତାହେଲେ ଆପଣ ଏଲିଜିବଲ୍ ଅଛନ୍ତି, ବୁଝିପାରୁଛନ୍ତି? ତେଣୁକରି ମୁଁ ଏଠି ଦୁଇଟି ଏକ୍ଜାମ୍ପଲ୍ ଦେବି। ଜଣେ 19 ବର୍ଷରୁ ଖାତା ଖୋଲୁଛି ଆଉ ଜଣେ 30 ବର୍ଷରୁ ଖାତା ଖୋଲୁଛି। କାରଣ ମୋ ଚ୍ୟାନେଲର ଯେଉଁ ଭିଉଅର୍ ଅଛନ୍ତି, 25ରୁ 30 ବର୍ଷ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଖାତା ଖୋଲୁଛନ୍ତି, ଯାହାଦ୍ୱାରା ଡିଫରେନ୍ସ କ'ଣ ରହୁଛି, ଯଦି ଜଣେ ଜଲ୍ଦି ଖାତା ଖୋଲୁଛି କେତେ କ'ଣ ଡିଫରେନ୍ସ ରହୁଛି, ଯାହା ସହିତ 30 ବର୍ଷରୁ ଜଣେ ଖାତା ଖୋଲିଲେ କେତେ କ'ଣ ରହୁଛି, ଦୁଇଟା ଏକ୍ଜାମ୍ପଲ୍ ସହକାରେ ମୁଁ ବୁଝେଇଦେବି ଏବଂ ଆପଣ ପୁରା କ୍ଲିଅରଲି ବୁଝିଯିବେ, ମୋର ବିଶ୍ୱାସ। ଆପଣମାନେ ଜାଣିଛନ୍ତି ମୁଁ କହିଥିଲି କ'ଣ ଏଣ୍ଡୋମେଣ୍ଟ ଇନ୍ସୁରାନ୍ସ ମନ୍ଥଲି ପ୍ରିମିୟମ୍। ଆପଣମାନେ ଜାଣିଛନ୍ତି ମୁଁ କହିଥିଲି ଯେ ଏଣ୍ଡୋମେଣ୍ଟ ଇନ୍ସୁରାନ୍ସ ପୋଷ୍ଟ ଅଫିସର ଚାରିଟା ଟାଇପ୍ସର ଇନ୍ସୁରାନ୍ସ ଅଛି। ମୁଁ ଏଣ୍ଡୋମେଣ୍ଟ ଇନ୍ସୁରାନ୍ସ ବିଷୟରେ କହିବି, ଯେଉଁଟାକି ଏବେ ପୋଷ୍ଟ ଅଫିସରେ ଚାଲୁଅଛି। ଏବେ ପୋଷ୍ଟ ଅଫିସରେ ଯେଉଁଟା କରୁଛନ୍ତି, ଯେଉଁଥିରେ ଆପଣ ସଞ୍ଚୟ କରିପାରିବେ, ତା ସହିତ ଇନ୍ସୁରାନ୍ସ ବଞ୍ଚେଇବେ। ତେଣୁକରି ମୁଁ ଗୋଟେ ଏଜ୍ ନେଇଛି, ଫାଷ୍ଟ ହେଉଛି 19 ବର୍ଷ। 19 ବର୍ଷରୁ ଷ୍ଟାର୍ଟ ମୁଁ କହିଦେଇଛି। ଯଦି ଜଣେ 19 ବର୍ଷ ପାଇଁ, 19 ବର୍ଷ ତାର ଏଜ୍ ଏବେ 19 ବର୍ଷ, 19 ବର୍ଷରୁ ସେ ଷ୍ଟାର୍ଟ କରୁଛି RPLI, Rural Postal Life Insurance, ଯେଟା ସମସ୍ତେ କରିପାରିବେ। ମୁଁ ରଖିଛି ଗୋଟେ ସମ୍ ଏସିଓର୍ଡ କେତେ ତାର 3 ଲକ୍ଷ ଟଙ୍କା, ମାନେ ସେ ଟୋଟାଲ୍ 3 ଲକ୍ଷ ଟଙ୍କା ଡିପୋଜିଟ୍ କରିବ। ସେଇ ଅନୁସାରେ କାଲକୁଲେସନ୍ ମାରିବ। ଯେଉଁ ଏଣ୍ଡୋମେଣ୍ଟ ଇନ୍ସୁରାନ୍ସ ବୋନସ୍ ରେଟ୍ ହେଉଛି 48 ଟଙ୍କା 10,000, ସରି, ହଜାରେ ଉପରେ 48 ଟଙ୍କା ଲେଖା ମିଳେ ବୋନସ୍ ପ୍ରତିବର୍ଷ। ତ ବୋନସ୍ ପାର୍ ଏନମ୍ ଯଦି ଦେଖିବା ଆମେ, ତାକୁ ମିଳୁଛି 14,400 ଟଙ୍କା, ଯଦି 3 ଲକ୍ଷ ଟଙ୍କା ଉପରେ ଆମେ ଡିସ୍କସନ୍ କରୁଛେ, ବୁଝିପାରିଲେ? ଏବେ ଚାଲନ୍ତୁ ଦେଖିବା ତାର ଯେଉଁ ଏଜ୍ ମ୍ୟାଚୁରିଟି। ସେ 19 ବର୍ଷରେ ଖାତା ଖୋଲିଲା, କିନ୍ତୁ ତାର ଫାଷ୍ଟ ମ୍ୟାଚୁରିଟି ଯଦି ଆମେ ପୋଷ୍ଟ ଅଫିସରେ ଦେଖିବା, ଫାଷ୍ଟ ମ୍ୟାଚୁରିଟି ହେଉଛି 35 ବର୍ଷରେ ଜଣେ କରିପାରିବ, 40 ବର୍ଷରେ କରିପାରିବ, 45 ବର୍ଷରେ କରିପାରିବ, 55 ବର୍ଷର, 50, ଏମିତି 35ରୁ ଷ୍ଟାର୍ଟ ହେବ, 5 ବର୍ଷ 5 ବର୍ଷ କରିକି 60 ବର୍ଷ ମ୍ୟାଚୁରିଟି ଏଜ୍। ବୁଝିପାରୁଛନ୍ତି ମୁଁ ଯାହା କହୁଛି? ମାନେ ତାର ଜଣକା ଯଦି 30 ବର୍ଷର ଖାତା ଖୋଲୁଛି, ସେ ଫାଷ୍ଟ ମ୍ୟାଚୁରିଟି 35 ବର୍ଷ କରିପାରିବ। ଜଣେ 19 ବର୍ଷର ଖାତା ଖୋଲୁଛି, ତାର ଫାଷ୍ଟ ମ୍ୟାଚୁରିଟି 19, ସରି, 35 ବର୍ଷର କରିପାରିବ। ସେକେଣ୍ଡ ମ୍ୟାଚୁରିଟି ସେ ଚାହିଁଲେ 35 ବର୍ଷ କରିପାରିବ, ସେ ଚାହିଁଲେ 40 ବର୍ଷ କରିପାରିବ, ସେ ଚାହିଁଲେ 45 ବର୍ଷ, ମାନେ ତାର ଏଜ୍ ଯଦି 35 କିମ୍ବା 40 ହେଇଥିବ। ବୁଝିପାରୁଛନ୍ତି ତ? ବାସ୍, ଏଇଟା ବୁଝିଗଲେ। ତାପରେ ହେଉଛି ଯଦି ମୁଁ ଏଠି କାଲକୁଲେସନ୍ କ'ଣ କହୁଛି, ଯଦି ସେ 19 ବର୍ଷ, ଜଣକାର ବ୍ୟକ୍ତିର 19 ବର୍ଷ ହେଇଛି, ସେ 3 ଲକ୍ଷ ଟଙ୍କାର ସମ୍ ଏସିଓର୍ଡ କରୁଛି, ମାନେ ଟୋଟାଲ୍ ପ୍ରିମିୟମ୍ ସେ 3 ଲକ୍ଷ ଟଙ୍କା ଭରୁଛି। ଯଦି ସେ 19 ବର୍ଷ ହେଇଛି, ତାର 35 ବର୍ଷ ବେଳକୁ ଫାଷ୍ଟ ମ୍ୟାଚୁରିଟି ହେବ। ସେ ଚାହୁଁଛି ମୋର 35 ବର୍ଷ ବେଳକୁ ମ୍ୟାଚୁରିଟି ହେବ, ତାହେଲେ ସେ କେତେରେ 16 ବର୍ଷ ଯାଏ ପଇସା ରଖିଲା। ଦେଖନ୍ତୁ, ଡ୍ୟୁରେସନ୍ ହେଉଛି 16 ବର୍ଷ, ତାହେଲେ ତାକୁ ପ୍ରିମିୟମ୍ ଦେବା ପାଇଁ ପଡ଼ିବ 1515 ଟଙ୍କା। ମୁଁ କହିଛି ଅଲରେଡ଼ି ଭିଡ଼ିଓରେ, ଯେମିତି 1500 ଟଙ୍କା ରଖିଲେ କେମିତି 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିପାରିବ। ସେ 16 ବର୍ଷ ପଇସା ରଖିବ, ତାକୁ ମାସିକ ପ୍ରିମିୟମ୍ ମନ୍ଥଲି, ଆପଣ ଚାହିଁଲେ ମନ୍ଥଲି ଦେଇପାରିବେ, ହାଫ୍ ଇୟର୍ଲି ଦେଇପାରିବେ, କ୍ୱାର୍ଟରଲି ଦେଇପାରିବେ, ଇୟର୍ଲି ମଧ୍ୟ ଦେଇପାରିବେ। ମୁଁ ମାସିକ କହିଛି, ମାସିକ 1500 1500 ଯଦି ଦେବ, ତାହେଲେ ସେ 16 ବର୍ଷରେ କେତେ ଟଙ୍କା ଦେବ? 3 ଲକ୍ଷ ଟଙ୍କାର ପ୍ରିମିୟମ୍ ମୁଁ କରାଇଛି ସମୟ, ଟୋଟାଲ୍ 3 ଲକ୍ଷ ଟଙ୍କା ଭରିଲା। ତାକୁ ଟୋଟାଲ୍ 3 ଲକ୍ଷ ଟଙ୍କା ଉପରେ ଟୋଟାଲ୍ ବୋନସ୍ କେତେ ମିଳୁଛି ଜାଣ? 3 ଲକ୍ଷ ଟଙ୍କା ଉପରେ ଟୋଟାଲ୍ ବୋନସ୍ ହେଉଛି ତାକୁ ମିଳୁଛି 2,30,400। ତେଣୁ ଟୋଟାଲ୍ ମ୍ୟାଚୁରିଟି ଆମାଉଣ୍ଟ ତାର କେତେ ହେଉଛି? ଯଦି ସେ 35 ବର୍ଷ ମ୍ୟାଚୁରିଟି କରୁଛି, ତାହେଲେ ତାକୁ 5,30,400 ଟଙ୍କା ମିଳିଯାଉଛି। ସେପରି ଯଦି ସେ ଚାହିଁବ, ନା ନା, ମୁଁ ମୋ 40 ବର୍ଷର ମ୍ୟାଚୁରିଟି କରିବା ପାଇଁ ଚାହୁଁଛି, ତାହେଲେ ଟୋଟାଲ୍ ସେ କେତେ ବର୍ଷ ରଖିଲା? 21 ବର୍ଷ ରଖିଲା। 21 ବର୍ଷର ତାକୁ ପ୍ରିମିୟମ୍, ମନ୍ଥଲି ପ୍ରିମିୟମ୍ କେତେ ଟଙ୍କା ଦେବା ପାଇଁ ପଡ଼ିବ? ଦେଖ, ସେଇଟା କମିଗଲା, 1110 ହେଇଗଲା। କ'ଣ ପାଇଁ? ଟୋଟାଲ୍ ଆମାଉଣ୍ଟ 3 ଲକ୍ଷ ମୁଁ ରଖିଛି, ବୁଝିପାରୁଛନ୍ତି ତ? 3 ଲକ୍ଷ ସମ୍ ଏସିଓର୍ଡ ମାନେ 1110 ଲେଖା ସେ ଯଦି ମନ୍ଥଲି ଦେବ, ଟୋଟାଲ୍ 21 ବର୍ଷରେ 3 ଲକ୍ଷ ଟଙ୍କା ଡିପୋଜିଟ୍ କରିବ, ତ ସେଇ 3 ଲକ୍ଷ ଟଙ୍କା ଉପରେ ତାକୁ ବୋନସ୍ ମିଳୁଛି 3,02,400 ଟଙ୍କା, ତାହେଲେ 6,02,400 ଟଙ୍କା ମ୍ୟାଚୁରିଟି ଆମାଉଣ୍ଟ ପାଇଗଲା। ଯଦି ସେ ଚାହୁଁଛି 45ର କରିବ, 50ର କରିବ, ଯଦି ସେ ଚାହୁଁଛି 50ର କରିବ, ହେଲା, ତା ବର୍ଷ 50 ହେଇଥିବ, ସେ 19ର ଖାତା ଖୋଲିଥିଲା, ତାହେଲେ ଟୋଟାଲ୍ ହେଉଛି 31 ବର୍ଷ ଯାଏ ସେ ପଇସା ରଖିବ। 31 ବର୍ଷର ମନ୍ଥଲି ପ୍ରିମିୟମ୍ ତାକୁ କେତେ ପଡ଼ିଯାଉଛି ଦେଖନ୍ତୁ, ମନ୍ଥଲି 705 ପଡ଼ୁଛି। ମନ୍ଥଲି 705 ନେଉଛି, 705 ଟଙ୍କା ମନ୍ଥଲି ଦେଖି ଦେଇ ସେ 31 ବର୍ଷ ଟୋଟାଲ୍ 3 ଲକ୍ଷ ଟଙ୍କା ଡିପୋଜିଟ୍ କରୁଛି। ତାକୁ ବୋନସ୍ ଦେଖନ୍ତୁ ମିଳିଯାଉଛି। ଦେଖନ୍ତୁ, ଏଠି ଦେଖ, ନେଟ୍ ପ୍ରିମିୟମ୍ ଯେତେ ଏଜ୍ ଅଧିକା ହେଉଛି ବା ଯେତେ ଡ୍ୟୁରେସନ୍ ଅଧିକା ହେଉଛି, ପ୍ରିମିୟମ୍ କମିଯାଉଛି, ବୋନସ୍ ବଢ଼ିଯାଉଛି, କିନ୍ତୁ ସମ୍ ଏସିଓର୍ଡ ଫିକ୍ସ ରଖାହେଇଛି। ତ 4,46,400 ଟଙ୍କା ଖାଲି ବୋନସ୍ ମିଳୁଛି। 3 ଲକ୍ଷ ଟଙ୍କା ରଖିକି 4 ଲକ୍ଷ 46 ଟଙ୍କା ପାଉଛି ସେ। ଟୋଟାଲ୍ କେତେ? 7,46,400 ଟଙ୍କା ପାଉଛି। ଲାଷ୍ଟ ଦେଖିବା, ସେ ଯଦି ସେ ଚାହିଁଲେ 60 ବର୍ଷ ପଇସା ରଖିପାରିବ। ଯଦି ସେ 60 ବର୍ଷ ରଖିଲା ଜଣେ, ତାହେଲେ ତାର କେତେ ବର୍ଷ? 19 ବର୍ଷରୁ ଷ୍ଟାର୍ଟ କରିଥିଲା, 60 ବର୍ଷ ରଖିଛି, 41 ବର୍ଷ ପଇସା ରଖିଲା, ତ ତାକୁ ପ୍ରିମିୟମ୍ କେତେ ଦେବା ପାଇଁ ପଡ଼ିବ ଦେଖନ୍ତୁ, 510 ଟଙ୍କା। କେତେ? 510 ଟଙ୍କା। ମୁଁ ତ କହିଥିଲି 1500 ଟଙ୍କା। 510 ଟଙ୍କା ଲେଖା ମନ୍ଥଲି ଯଦି ଦେବ, ସେ ଟୋଟାଲ୍ ହେଉଛି 41 ବର୍ଷର 3 ଲକ୍ଷ ଟଙ୍କା ଡିପୋଜିଟ୍ କରିବ। ତାକୁ ବୋନସ୍ 3 ଲକ୍ଷ ଟଙ୍କା ରଖିକି ତାକୁ ବୋନସ୍ ମିଳୁଛି ଦେଖନ୍ତୁ 5,90,400 ଟଙ୍କା। ତ ଟୋଟାଲ୍ ମ୍ୟାଚୁରିଟି କେତେ? 8,90,400 ଟଙ୍କା ମିଳୁଛି। ଯଦି ସେଇଟାକୁ ମୁଁ 510 କହିଛି, ମୁଁ 1500 କହିଥିଲି, ତାହେଲେ ଇଆର ତିନି ଗୁଣା ହେଇଯିବ ନା? ତିନି ଗୁଣା ଯଦି ଆମେ 3 3 9 ଲକ୍ଷ ଟଙ୍କାର ଯଦି ପ୍ରିମିୟମ୍ ସେ ଭରୁଛି, ତାହେଲେ ଯଦି 41 ବର୍ଷିଆ ସେ ଗୋଟେ କରିବ, ମନ୍ଥଲି ସେ ତାକୁ ଦେବା ପାଇଁ ପଡ଼ିବ 1500 ସମଥିଙ୍ଗ ଦେବା ପାଇଁ ପଡ଼ିବ, ବୁଝିଲ ତ? 1500 ଟଙ୍କା ସମଥିଙ୍ଗ ଦେଲେ ତାକୁ ବୋନସ୍ ମିଳିଯିବ। ଦେଖ, ୟାର ତିନି ଗୁଣ କରିଦିଅ, ଏଇଟା 6 ଲକ୍ଷ ଧରାଯାଉ, 6 3 18 ଲକ୍ଷ, 18 ସେଠି 10, 28 ଲକ୍ଷ ଟଙ୍କା ସେ ପାଉଛି। ମୁଁ ତ କହିଥିଲି 25 ଲକ୍ଷ, ସେ 28 ଲକ୍ଷ ଟଙ୍କା ପାଉଛି।
ଯଦି 9 ଲକ୍ଷ କରିବ ଏଇଟା, ଯଦି 60 ବର୍ଷରେ କରିବ। ବୁଝିପାରୁଛନ୍ତି ମୁଁ ଯାହା କହୁଛି? ଆପଣମାନେ ବୁଝିପାରୁଥିବେ। ଆପଣ ଯଦି ବୁଝିପାରୁନାହାନ୍ତି, ଏଇ ଚାର୍ଟ ମୁଁ ଦେଇଦେଉଛି, ଆପଣ ଚାର୍ଟ ମାଧ୍ୟମରେ ବୁଝିପାରିବେ। ଆଉ ଗୋଟେ ଏଇଟା ହେଉଛି, ଯଦି ଆପଣ ଇୟର୍ଲି କରୁଛନ୍ତି, ମାନେ 19 ବର୍ଷରୁ ଷ୍ଟାର୍ଟ କରୁଛନ୍ତି, ଯେତେ ଜଲ୍ଦି କରିବେ ସେତେ ଆପଣ ବେନିଫିଟ୍ ପାଇବେ। ସେହିପରି ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଖାଉଛି। ଯଦି ଜଣଙ୍କର ଏଜ୍ ହେଉଛି 30 ବର୍ଷ ହେଇଛି, ବୁଝିପାରିଲେ, 30 ବର୍ଷ ହେଇଛି, ମୁଁ ତାକୁ ସମ୍ ଆସ୍ୟୋର୍ଡ଼ 5 ଲକ୍ଷ ଟଙ୍କାର ରଖିଛି। ଆମେ ଏଣ୍ଡୋମେଣ୍ଟ ଇନ୍ସୁରାନ୍ସ ବିଷୟରେ କଥା ହେବା। ସମ୍ ଆସ୍ୟୋର୍ଡ଼ଟା ମୁଁ ରଖିଛି କେତେ? 5 ଲକ୍ଷ, 5 ଲକ୍ଷ ଟଙ୍କା। ଯଦି 30 ବର୍ଷର କରୁଛି, ତାକୁ 48 ଟଙ୍କା ପାର ବୋନସ୍ ମିଳୁଛି, ପାର ହଜାର ଟଙ୍କାର 2400 ଟଙ୍କା ପାର ଇୟର୍ ବୋନସ୍ ମିଳୁଛି। ତାହେଲେ ସିଏ କେତେ, ତାର 30 ବର୍ଷ ହେଇଛି, ତାହେଲେ ଫାଷ୍ଟ ମ୍ୟାଚୁରିଟି କେତେ ରହୁଛି? 35 ବର୍ଷର। ତାହେଲେ 5 ବର୍ଷ ଡ୍ୟୁରେସନ୍ର ପଇସା ରହିବ। ତାହେଲେ ତାକୁ ମନ୍ଥଲି ପ୍ରିମିୟମ୍ ଦେବା ପାଇଁ ପଡ଼ିବ 8600 ଟଙ୍କା। 8600 ଟଙ୍କା ଦେଲେ ସିଏ 5 ବର୍ଷରେ, 5 ବର୍ଷ ପାଇଁ ମୁଁ କହୁଛି, 8 ବର୍ଷ, 8600 ଟଙ୍କା ଯଦି ଜଣେ ଦେଉଛି, 5 ବର୍ଷରେ ଟୋଟାଲ୍ ହେଉଛି 5 ଲକ୍ଷ ଟଙ୍କା ରଖୁଛି, କିନ୍ତୁ ତାକୁ ବୋନସ୍ ମିଳୁଛି ଦେଖନ୍ତୁ 1,20,000 ଟଙ୍କା। ତ ଟୋଟାଲ୍ ମ୍ୟାଚୁରିଟି ଆମାଉଣ୍ଟ ହେଉଛି 6,20,000। ଏଠି ଆପଣ କ'ଣ ବୁଝୁଛନ୍ତି? ଯଦି ଆପଣ ଜଲ୍ଦି କରିବେ ନା, ଆପଣଙ୍କର ବୋନସ୍ ଆମାଉଣ୍ଟ ବି ବଢ଼ିଯିବ ଏବଂ ପ୍ରିମିୟମ୍ କମିଯିବ। ଇଏ ଲେଟ୍ କଲା ଯୋଗୁଁ ଇଏ ପ୍ରିମିୟମ୍ ଅଧିକା ମିଳିଗଲା, ବୋନସ୍ ବି କମ୍ ମିଳୁଛି। ସେ ଚାହିଁଲେ କିନ୍ତୁ 50 ବର୍ଷ, 40ର ଉଠିପାରିବ, 45ର ଉଠିପାରିବ, 50ର। ଯଦି ସେ 50ର ଉଠୁଛି, ତାର 50 ବର୍ଷ ହେଲା, ସେ 30ରୁ ଷ୍ଟାର୍ଟ କରିଥିଲା, ତାହେଲେ 20 ବର୍ଷ ଯାଏ ପଇସା ରଖିବ। 20 ବର୍ଷରେ ଟୋଟାଲ୍ ସେ 5 ଲକ୍ଷ ଟଙ୍କା ଡିପୋଜିଟ୍ କରିବା ପାଇଁ ଚାହୁଁଛି, ତାହେଲେ ମନ୍ଥଲି ତାକୁ ଦେବା ପାଇଁ ପଡ଼ୁଛି 1975 ଟଙ୍କା। ଏଇଟା ତ ଦେଇପାରିବ ନା, 1975 ଟଙ୍କା ଏବଂ 50 ବର୍ଷ ମ୍ୟାଚୁରିଟି ହେବ, ବଢ଼ିଆ କିଛି ତା ପାଇଁ ବେଷ୍ଟ ହେବ। ଯଦି ଜଣେ 30 ବର୍ଷର ଖାତା ଖୋଲୁଛି, ତାହେଲେ 50 ବର୍ଷର ମ୍ୟାଚୁରିଟି କରିବ, 20 ବର୍ଷ ପଇସା ରଖିବ, 1975 ଟଙ୍କା ମନ୍ଥଲି ଦେଉଛି, 5 ଲକ୍ଷ ଟଙ୍କା ଟୋଟାଲ୍ ଡିପୋଜିଟ୍ କରୁଛି, ତାକୁ ବୋନସ୍ ମିଳିଯାଉଛି 4,80,000। ତ ଟୋଟାଲ୍ କେତେ? 9,80,000 ଟଙ୍କା ସେ 20 ବର୍ଷରେ ପାଇଯାଉଛି। ସେ ଚାହିଁଲେ 60 ବର୍ଷରେ ବି ତାର ମ୍ୟାଚୁରିଟି କରିପାରିବ, ସେତେବେଳକୁ ତାର 30 ବର୍ଷ ଯାହା ପଇସା ରଖିବ। ତ 30 ବର୍ଷରେ ଯଦି ଦେଖିବା ଆମେ, 1275 ଟଙ୍କା ଲେଖା ମନ୍ଥଲି ତାଙ୍କୁ ପଡ଼ୁଛି ପ୍ରିମିୟମ୍। 1275 ଟଙ୍କା ଦେଇକି ଟୋଟାଲ୍ ହେଉଛି ସେ କେତେ ଟଙ୍କା ଦେଲା? 5 ଲକ୍ଷ ଟଙ୍କା ଦେଲା। ତାକୁ 5 ଲକ୍ଷ ଟଙ୍କା ଉପରେ ବୋନସ୍ ମିଳିଯାଉଛି ହେଉଛି 7,20,000 ଟଙ୍କା। ତ ଟୋଟାଲ୍ ହେଉଛି 1,22,200 ଟଙ୍କା ମ୍ୟାଚୁରିଟି ଆମାଉଣ୍ଟ ପାଉଛି। ମୁଁ ଭାବୁଛି ଯେଉଁ ଆଜିର ଯେଉଁ ଭିଡ଼ିଓ ଥିଲା ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ ବିଷୟରେ, ଯେଉଁ କାଲକୁଲେସନ୍ ସହିତ ଫୁଲ୍ ଡିଟେଲ୍ସ ତଥ୍ୟ, ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଯଦି ବୁଝିପାରୁନାହାନ୍ତି, ଏଇ PDF ସହକାରେ ଦେଖନ୍ତୁ ଭଲ ଭାବରେ, ମୁଁ ଯାହା କହୁଛି ତାକୁ ଧ୍ୟାନ ସହକାରେ ଶୁଣନ୍ତୁ, ଆପଣ ଭଲ ଭାବରେ ବୁଝିପାରିଥିବେ। ବନ୍ଧୁମାନେ, କୌଣସି ବୀମା ନେବା ପୂର୍ବରୁ କେବଳ ଲୋଭନୀୟ ଦାବି ଦେଖି ନିଷ୍ପତ୍ତି ନେବା ନାହିଁ। ପଲିସି ନିୟମ, ସର୍ତ୍ତ ଏବଂ ପ୍ରିମିୟମ୍ ଏବଂ ରିଟର୍ଣ୍ଣ ଭଲ ଭାବରେ ପଢ଼ନ୍ତୁ। ଏବଂ ଯଦି ଆପଣ ଚାହୁଁଛନ୍ତି ପ୍ରିମିୟମ୍ ନେବା ପାଇଁ, ନିଜ ଜୀବନକୁ ସେଫ୍ଟି ରଖିବା ପାଇଁ, ତାହେଲେ ପୋଷ୍ଟ ଅଫିସରେ ମଧ୍ୟ ଗୋଟେ ଗୋଟେ ଇନ୍ସୁରାନ୍ସ କରନ୍ତୁ, ଆପଣଙ୍କ ପାଇଁ ବେଷ୍ଟ ହେବ। ଏବଂ ଫୁଲ୍ ଯଦି କିଛି ମନରେ ଡାଉଟ୍ ରହିଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏବଂ ଆପଣଙ୍କ ଏଜ୍ ଏବଂ ଆପଣ କେତେ ଟଙ୍କାର ପ୍ରିମିୟମ୍ ଦେବା ପାଇଁ ଚାହୁଁଛନ୍ତି, ତା ସହିତ ଟୋଟାଲ୍ ପ୍ରିମିୟମ୍ କେତେ ଟଙ୍କା ଦେବା ପାଇଁ ଚାହୁଁଛନ୍ତି, ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ ଯେ ମୋର ଏଜ୍ ଏତିକି, ମୁଁ ସମ୍ ଆସ୍ୟୋର୍ଡ଼ ଏତିକି ଦେବା ପାଇଁ ଚାହୁଁଛି, ଏତେ ବର୍ଷ ପଇସା ରଖିବା ପାଇଁ ଚାହୁଁଛି, ତ ମୋତେ ପ୍ରିମିୟମ୍ କେତେ ଦେବା ପାଇଁ ପଡ଼ିବ, ମୋର ଟୋଟାଲ୍ ଇଣ୍ଟରେଷ୍ଟ କେତେ ମିଳିବ, ମୁଁ ଆପଣଙ୍କୁ କମେଣ୍ଟ ବକ୍ସରେ ରିପ୍ଲାଏ ଦେଇଦେବି। ଏଥିସହିତ ଆଜିର ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛୁ, ଧନ୍ୟବାଦ, thank you.